ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ଆମେ ପୁଣି ଥରେ ଆପଣମାନଙ୍କୁ ଆମ ବିଜୁ ଜନତା ଦଳର କାର୍ଯ୍ୟାଳୟ ଶଙ୍ଖ ଭବନକୁ ସ୍ୱାଗତ କରୁଛୁ। ଆଜି ବହୁତ ଖୁସିର କଥା କି ବିଜେପି ଦଳ ଛାଡ଼ିକି ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପୋଡ଼ାମୋରେଇ ଗ୍ରାମ ପଞ୍ଚାୟତର ସରପଞ୍ଚ ନାରାୟଣ ବାବୁ ନାରାୟଣ ସେଠୀ, PS member Shrimati Sonali Priyadarshini Raut, ନାୟବ ସରପଞ୍ଚ ଶ୍ରୀମତୀ ଆରତୀ ଜେନା ଏବଂ ସେମାନଙ୍କ ନେତୃତ୍ୱରେ ଆହୁରି 20 ଜଣ ବିଜେପି ଦଳ ଛାଡ଼ିକି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆପଣମାନଙ୍କ ଜାଣି ରଖିବା ଦରକାର କି ଯେଉଁ ଗ୍ରାମ ପଞ୍ଚାୟତରୁ ଏମାନେ ଆସିକି ବିଜେଡ଼ିରେ ଯୋଗ ଦେଇଛନ୍ତି, ସେ ଗ୍ରାମ ପଞ୍ଚାୟତର ନାଁ ହେଉଛି ପୋଡ଼ାମୋରେଇ ଗ୍ରାମ ପଞ୍ଚାୟତ, ମାହାଙ୍ଗା ବ୍ଲକର, ଏବଂ ଯେଉଁଠୁକି ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ତାଙ୍କ ପଞ୍ଚାୟତ। ଏମାନେ ସମସ୍ତେ ବିଜେପିରେ ଜଣେ ଜଣେ କର୍ମକର୍ତ୍ତା ଭାବରେ କାମ କରୁଥିଲେ, ବିଜେପିର ଆଗଧାଡ଼ିର ନେତୃବୃନ୍ଦ ଥିଲେ, ସରପଞ୍ଚ, PS member ଥିଲେ। କିନ୍ତୁ ବିଜେପି କାର୍ଯ୍ୟକ୍ରମରେ ଅତିଷ୍ଠ ହେଇକି, ସାରା ଓଡ଼ିଶାର ବିଜେପି କାର୍ଯ୍ୟକ୍ରମରେ ଅତିଷ୍ଠ ହେଇକି, ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଜେପି କାର୍ଯ୍ୟକ୍ରମରେ ଅତିଷ୍ଠ ହେଇକି, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ବିକାଶମୂଳକ କାର୍ଯ୍ୟଧାରାରେ ଅନୁପ୍ରାଣିତ ହେଇକି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଏମାନଙ୍କ ଯୋଗଦାନ ଫଳରେ ବିଜୁ ଜନତା ଦଳର ସଂଗଠନ ଆହୁରି ଅଧିକ ମଜବୁତ ହେବ ଏବଂ ଆମେ ସମସ୍ତେ ମିଳିମିଶିକି ପୋଡ଼ାମୁରେଇ ଗ୍ରାମ ପଞ୍ଚାୟତର ଉନ୍ନତି କରିବୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହି ରଖିବାକୁ ଚାହିଁବି, ବିଜୁ ଜନତା ଦଳ ପାଇଁ ନିର୍ବାଚନ କେବେ ବି ଆହ୍ୱାନ ନୁହେଁ। ଆମେ ସବୁବେଳେ ଲୋକଙ୍କ ସହିତ ରହିଛୁ, ଲୋକଙ୍କ ପାଇଁ କାମ କରିବା ପାଇଁ ଚାହୁଁଛୁ, ଲୋକଙ୍କ ପାଇଁ କାମ କରୁଛୁ। ଦିନ ରାତି 24 ଘଣ୍ଟା ବିଜୁ ଜନତା ଦଳର ଏକମାତ୍ର ଲକ୍ଷ୍ୟ କିପରି ବିକାଶ ହେବ ଏବଂ ଲୋକମାନେ କିପରି ଅଧିକରୁ ଅଧିକ ସୁବିଧା ସୁଯୋଗ ପାଇବେ, ସେଇ ଲକ୍ଷ୍ୟ ନେଇକି ଆମେ କାମ କରୁଛୁ, ଯେଉଁଥିପାଇଁ କି ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହିତ ରହିଛି, ବିଜୁ ଜନତା ଦଳ ସହିତ ରହିଛି ଏବଂ ଯେତେବେଳେ ବି ନିର୍ବାଚନ ଆସିଲେ ବି ଆମେ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛୁ।
ବିଜେପି ରାଜ୍ୟ ସଭାପତି କହୁଛନ୍ତି 2.5 ମାସ ପରେ ରାଜ୍ୟରେ ବିଧାନସଭା ନିର୍ବାଚନ ଅକ୍ଟୋବର ମାସରେ।
ଦେଖନ୍ତୁ, ଏବେ ସେଇଟା କହିବା ଠିକ୍ ନୁହେଁ। ଯେପର୍ଯ୍ୟନ୍ତ କୌଣସି କଥା ଧାର୍ଯ୍ୟ ହେଇନି, ସେଇଟା କହିବା ଠିକ୍ ନୁହେଁ। କିନ୍ତୁ ଗୋଟିଏ କଥା ଆମେ କହିବା ପାଇଁ ଚାହିଁବୁ, ଯେତେବେଳେ ବି ନିର୍ବାଚନ ହେବ, ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ, କାରଣ ଆମେ ସବୁବେଳେ ଲୋକଙ୍କ ସହିତ ଅଛୁ। ଦେଖନ୍ତୁ, ଏବେ କିଛି କହିବା ଠିକ୍ ହେବନି, କିନ୍ତୁ ବିଜେପି କ'ଣ କହୁଛି, କାହିଁକି କହୁଛି, ତାର ଉତ୍ତର ମୋତେ ପଚାରିଲେ ଠିକ୍ ହେବନି, ବରଂ ବିଜେପି ଯିଏ କହୁଛି ତାକୁ ପଚାରିବା ଉଚିତ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି, ଆମେ ସବୁବେଳେ ଲୋକଙ୍କ ସହିତ ଅଛୁ, ଆମେ ସବୁବେଳେ ବିକାଶମୂଳକ କାର୍ଯ୍ୟଧାରା ଭିତରେ ଅଛୁ, ଆମେ ସବୁବେଳେ ଲୋକଙ୍କୁ ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଆମର ଉଦ୍ୟମ ଅଛି। ଆମେ ସବୁବେଳେ ଲୋକଙ୍କ ସହିତ ଅଛୁ ଏବଂ ଆମେ ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ହେଲେ ନିର୍ବାଚନର ସମ୍ମୁଖୀନ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ୱଚ୍ଛ ନିର୍ମଳ ଶାସନ ଆଉ ଆମର ମାହାଙ୍ଗା ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର ବିକାଶମୂଳକ କାର୍ଯ୍ୟରେ ଆମେ ସନ୍ତୁଷ୍ଟ ହେଇକି ଆମେ ଦଳରେ ମିଶିଲୁ। ବିଜେଡ଼ିରେ କାମ କିଛି ନାହିଁ। ଆମେ ଆସିଛୁ ଲୋକ ପ୍ରତିନିଧି, ଜନତାଙ୍କର କିଛି ଯଦି କାମ ନ କରିବୁ, ଆମକୁ ସେ ଭୋଟ କାହିଁକି ଦେଇଥିଲେ? ତାଙ୍କ ପାଇଁ କିଛି ସେବା କରିବାର ଅଛି, ଉପକାର କରିବାର ଅଛି, ଯେଉଁମାନେ ସେମାନେ ବେନିଫିଟ୍ ପାଇବେ। ତେଣୁ ସେସବୁ କିଛି ସୁବିଧା ପାଇଲୁନି।
ବିଜେପି ଦଳ ପକ୍ଷରୁ ଆମେ ଥିଲୁ।
ବିଜେଡ଼ିରେ ଯୋଗ ଦେଇ ଆମ ମାହାଙ୍ଗାର ବିକାଶ ପାଇଁ ଆମେ ବିଜେଡ଼ି ତରଫରୁ ଯୋଗ ଦେଇଛୁ, ବିକାଶମୂଳକ କାର୍ଯ୍ୟ ପାଇଁ ଯୋଗ ଦେଇଛୁ।